ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଆସିନାହିଁ 1 ଟଙ୍କା, କିନ୍ତୁ ମିଳିବ 5000 ଟଙ୍କା, କେମିତି? ତ ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି ଯେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା କେମିତି ଆସିବ। କାରଣ 1 ଟଙ୍କା ଯେଉଁ ଆପଣ ଜାଣିଥିବେ ଯେ ସରକାର ପରୀକ୍ଷାମୂଳକ ଭାବରେ ପ୍ରାୟ ସମସ୍ତ ହିତାଧିକାରୀଙ୍କୁ 1 ଟଙ୍କା ଲେଖାଏଁ ପଠାଇଛନ୍ତି, ଯାହା ଅନେକ ଜଣଙ୍କୁ ରିସିଭ୍ ହୋଇଛି ଓ ଅନେକ ଜଣଙ୍କୁ ରିସିଭ୍ ହୋଇନାହିଁ। ତେଣୁ ଆପଣମାନଙ୍କ ମନରେ ଡାଉଟ୍ ରହିଛି ଯେ ଆପଣଙ୍କୁ 5000 ଟଙ୍କା ମିଳିବ କି ନାହିଁ ଓ କେମିତି ମିଳିବ। ଆପଣ ସମସ୍ତଙ୍କୁ ତ ଟଙ୍କା ମିଳିବ, କିନ୍ତୁ କେମିତି ମିଳିବ, କ'ଣ କଲେ ଆପଣଙ୍କୁ ଏଇ 5000 ଟଙ୍କା ମିଳିବ, ତାହା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଫୁଲ୍ ଡିସ୍କସନ୍ କରିବା। ଆହୁରି ଅନେକ ସାରା ଡାଉଟ୍ ରହିଛି ଲୋକମାନଙ୍କ ମନରେ, ଯାହାକି ଆପଣମାନେ ଯେମିତି ଜାଣିଥିବେ ଯେ 17 ତାରିଖ ମିଳିବା ପାଇଁ ଯାଉଛି ପ୍ରଥମ କିସ୍ତି, ଯାହାକି 60 ଲକ୍ଷ ଲୋକଙ୍କୁ, ଯେଉଁମାନେ 15 ତାରିଖ ସୁଦ୍ଧା ଏହାକୁ ଆପ୍ଲାଏ କରିଛନ୍ତି, 60 ଲକ୍ଷ ଲୋକ ପାଇବେ ପ୍ରଥମ କିସ୍ତିର ଟଙ୍କା। କିନ୍ତୁ ଆପଣମାନଙ୍କ ମନରେ ଡାଉଟ୍ ରହିଛି ଯେ କ'ଣ ପାଇଁ ଏଇ ଫାଷ୍ଟ କିସ୍ତିରେ କମ୍ ଏଇ 60 ଲକ୍ଷ ଲୋକଙ୍କୁ ଦିଆହେବ, ଏକାଥରେ କ'ଣ ପାଇଁ ସବୁ ଲୋକଙ୍କୁ ଦିଆଯିବ ନାହିଁ ଓ ଏପର୍ଯ୍ୟନ୍ତ କାହିଁକି ଅନେକ ଲୋକ ଆପ୍ଲାଏ କରିନଥିଲେ ବି ସେମାନଙ୍କୁ କ'ଣ ପାଇଁ ପଛରେ ଟଙ୍କା ମିଳିବ ବା ମିଳିବ କି ନାହିଁ, ଏଇଟା ଗୋଟେ ସମସ୍ତଙ୍କ ମନରେ ଡାଉଟ୍ ରହୁଛି। ତେଣୁ ଆଜିର ଭିଡ଼ିଓରେ ମୁଁ ସମସ୍ତ ଡାଉଟ୍ ତୁମର କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ କାରଣ ବହୁତ ସାରା ଟେକ୍ନିକାଲ ଇସ୍ୟୁ ରହିଛି, ଭୁଲ ଭାଲ ରହିଛି। କାହାର ଆକାଉଣ୍ଟରେ ଡିବିଟି ହୋଇନାହିଁ ତ କାହାର ଆକାଉଣ୍ଟରେ ଆପଣଙ୍କର ଆଡ୍ରେସ୍ ଭୁଲ ଅଛି କିମ୍ବା ବହୁତ ସାରା ଟେକ୍ନିକାଲ ଇସ୍ୟୁ ରହୁଛି। ଯେମିତି ବିବାହିତ ମହିଳାମାନଙ୍କର ତାଙ୍କର ବାପଘର ପାଖରେ ଗୋଟିଏ ଆଡ୍ରେସ୍ ତ ଶ୍ୱଶୁର ଘର ପାଖରେ ଗୋଟିଏ ଆଡ୍ରେସ୍ ରହୁଛି, କିନ୍ତୁ ଆପଣଙ୍କର ଡକୁମେଣ୍ଟରେ ଯାହା ରହିବ ସେମ୍ ରହିବା କଥା, କିନ୍ତୁ ଆପଣଙ୍କର କ'ଣ ହେଉଛି, ଇକ୍ୱାଲ୍ ନାହିଁ। ତ ଆପଣ ଯଦି ଆଧାର କାର୍ଡ଼ରେ ରହୁଛି ଆପଣଙ୍କର ଶ୍ୱଶୁର ଘର ଆଡ୍ରେସ୍, କାହିଁକିନା ସେମାନେ କରେକ୍ସନ୍ କରିଦେଇଛନ୍ତି, ତାପରେ କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ରହୁଛି ବାପଘର ଆଡ୍ରେସ୍, ଯାହାକି ବହୁତ ଲୋକ କରେକ୍ସନ୍ କରିନାହାନ୍ତି। କିମ୍ବା ଆପଣ ଯଦି ନୂଆ ଆକାଉଣ୍ଟ ଖୋଲିଛନ୍ତି, ସେଥିରେ ଆପଣମାନେ ଡିବିଟି କରାଇ ନାହାନ୍ତି, ଯାହାଦ୍ୱାରା ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ସ୍କୁଲ ଟାଇମ୍ରେ ଖୋଲାଯାଇଥିବା ଆକାଉଣ୍ଟକୁ ସେ ଚୁଜ୍ କରୁଛି। ତେଣୁ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେଉଛି। ତ ତାହାର ସମାଧାନ କ'ଣ ହେବ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ଆମେ ସମସ୍ତ ଡାଉଟ୍ କ୍ଲିୟର କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଯେକୌଣସି ବି ଅପଡେଟ୍ ଆସିବ ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନାଇ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ଆପଣମାନଙ୍କ ମନରେ ଡାଉଟ୍ ରହିଛି ଯେ 1 ଟଙ୍କା ଲେଖାଏଁ କ'ଣ ପାଇଁ ଅନେକ ଜଣଙ୍କୁ ଆସିନାହିଁ, କାରଣ ସେମାନଙ୍କର ଡିବିଟି ହୋଇନାହିଁ। ଡିବିଟି ବିଷୟରେ ଯେଉଁମାନେ ବି ଜାଣିନାହାନ୍ତି, ଡିବିଟି ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇଛି। କାରଣ ଆପଣଙ୍କର ଡିବିଟି ଯେଉଁ ହେଇନାହିଁ ବହୁତ ଲୋକଙ୍କର, ଡିବିଟି ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇଛି, ଯାହାକୁ ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟି ଦେଖନ୍ତୁ, କେହି ବି ସ୍କିପ୍ କରିବେ ନାହିଁ। ଏଣ୍ଡ ସ୍କ୍ରିନ୍ରେ ପୁରା ଭିଡ଼ିଓଟି ସରିବ, ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇଦେବି, ଆପଣମାନେ ସେଠାରୁ କ୍ଲିକ୍ କରିକି ଦେଖିପାରିବେ ଡିବିଟି କେମିତି ହୁଏ, ଡିବିଟି କ'ଣ, ଡିବିଟିର ଫୁଲ୍ ଫର୍ମ କ'ଣ ଓ ଡିବିଟି କାହିଁକି ହୁଏ, ଡିବିଟି ନହେଲେ କ'ଣ ପାଇଁ ଟଙ୍କା ଆସିବ ନାହିଁ। ତେଣୁ ଏଇସବୁ ବିଷୟରେ ଓ ଡିବିଟି କେମିତି କରିବେ ସବୁ ମୁଁ ପୁରା ଡିଟେଲ୍ସ ବୁଝେଇଛି ଭଲ ଭାବରେ। ତାର ଭିଡ଼ିଓକୁ ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ନହେଲେ ଆପଣ ମୋ ଚ୍ୟାନେଲରେ ଯାଇକି ମଧ୍ୟ ଚେକ୍ କରି ଦେଖିପାରିବେ, କାରଣ ବହୁତ ସାରା ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତ ଏବେ ଜାଣିବା, ଆପଣଙ୍କୁ ଯେଉଁ ଟଙ୍କାଟା ଆସି ତ ନାହିଁ, କାରଣ ଆପଣଙ୍କର ବ୍ୟାଙ୍କରେ ବହୁତ ପ୍ରୋବ୍ଲେମ୍ ହେଇଛି। ମୁଁ ଯେମିତି କହିଲି, ଆଡ୍ରେସ୍ ପ୍ରୋବ୍ଲେମ୍ ହେଉ କିମ୍ବା ଆପଣ ମୋବାଇଲ ନମ୍ବର, କାହିଁକିନା ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ଥିବ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ମୋବାଇଲ ନମ୍ବର ଥିବ, କିନ୍ତୁ ଆପଣଙ୍କୁ 5000 ଟଙ୍କା ମିଳିବ କି ନାହିଁ? ତ ଦେଖନ୍ତୁ, ଆପଣଙ୍କୁ 100% 5000 ଟଙ୍କା ମିଳିବ ଗ୍ୟାରେଣ୍ଟିର ସହିତ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ଆପଣଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଜାରି ରହିଛି, ଏହାର ଶେଷ ଡେଟ୍ କୌଣସି ଆସିନାହିଁ। କାରଣ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ, ପୁରା ଶେଷ ମହିଳା ଯେପର୍ଯ୍ୟନ୍ତ ପୁରା ଯୋଗ୍ୟ ହିତାଧିକାରୀ ଆପ୍ଲାଏ ନ କରୁଛନ୍ତି, ସେପର୍ଯ୍ୟନ୍ତ ଏହାର କୌଣସି ଲାଷ୍ଟ ଡେଟ୍ ଆନାଉନ୍ସ କରାହେଇନାହିଁ। ସମସ୍ତେ ଟଙ୍କା ପାଇବେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ କ'ଣ ପାଇଁ 60 ଲକ୍ଷ ଲୋକ ପାଇବେ? କାରଣ ଆପଣଙ୍କର ଯାହାକି ଡିକ୍ଲେୟାର ହୋଇଥିଲା, 15 ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ଟଙ୍କା ମିଳିବ 17 ସେପ୍ଟେମ୍ବରରେ। ଆଜି 17 ସେପ୍ଟେମ୍ବର, ଆଜି ପ୍ରଥମ କିସ୍ତି ମିଳିବ 5000 ଟଙ୍କା। ତ ଦେଖନ୍ତୁ, ଆଜି ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତେଣୁ ସେ ଆଜି ଶୁଭାରମ୍ଭ କରିବେ ଏହି ସୁଭଦ୍ରା ଯୋଜନାଟି। ସେଇଥିପାଇଁ ଆଜି 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। କିନ୍ତୁ ସେ 60 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ମଧ୍ୟ ବହୁତ ଲୋକ ଟଙ୍କା ପାଇବେ ନାହିଁ, କାରଣ ଏଇ ଯେଉଁ ବହୁତ ସାରା ପ୍ରୋବ୍ଲେମ୍ ରହିଛି, କାହାର ଟଙ୍କାଟେ ଲେଖାଏଁ ଆସିନାହିଁ। କିନ୍ତୁ ବର୍ତ୍ତମାନ କେମିତି ସେମାନେ ଟଙ୍କା ପାଇବେ? ତ ଦେଖନ୍ତୁ, ଯାହାର ଟେକ୍ନିକାଲ ଇସ୍ୟୁ ପାଇଁ ଟଙ୍କାଟା ଆସିନାହିଁ, ସେମାନଙ୍କୁ ଆଜି 5000 ଟଙ୍କା ମିଳିଯିବ। ଯଦି ଆପଣଙ୍କୁ ମିଳୁଛି କି ନାହିଁ ଆଜି ଆପଣ ଅପେକ୍ଷା କରନ୍ତୁ। ଯଦି ନ ମିଳିବ, ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ବନେଇ ଜଣାଇଦେବି ଆପଣ କ'ଣ କରିବେ କି ନାହିଁ, ସେତେବେଳେ କ'ଣ ଅପଡ଼େଟ୍ ଆସିବ। ତ ଯଦି ଆପଣ ମିଳିଯାଉଛି ତ ଭଲ କଥା, ଯଦି ନ ମିଳିବ ସେମାନଙ୍କୁ କ'ଣ କରାଯିବ ନା ବର୍ତ୍ତମାନ ଯାଞ୍ଚ କରାହେବ, ସେମାନଙ୍କ ଆକାଉଣ୍ଟକୁ ଯାଞ୍ଚ କରାହେବ। ଆପଣ ଯେଉଁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଗଲା, ସେଟା କ'ଣ ପାଇଁ ତାଙ୍କ ଆକାଉଣ୍ଟକୁ ଗଲା ନାହିଁ, ସେଇଟା ଏବେ ଯାଞ୍ଚ କରାଯିବ। ଯଦି ଆପଣଙ୍କର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବ, ତାହେଲେ ଆଜି ଆପଣଙ୍କୁ ଟଙ୍କା ମିଳିଯିବ। କାରଣ ଆମର 14 ତାରିଖ ଆସିଯାଇଥିଲା ଏଇ ମେସେଜଟି। ଆପଣମାନେ ଯେମିତି ଜାଣିଥିବେ, ମୁଁ ଆପଣଙ୍କୁ ପ୍ରୁଫ୍ର ସହ ଦେଖେଇଲି। 14 ସେପ୍ଟେମ୍ବରରେ ମେସେଜ ଆସିଥିଲା, କିନ୍ତୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା। ଯେଉଁମାନେ କରିବେ 17 ସେପ୍ଟେମ୍ବରରେ ପାଇବେ। ତେଣୁ 15 ତାରିଖ ଯେଉଁମାନେ କରିଛନ୍ତି, ସେମାନଙ୍କୁ ତ ଆଉ 1 ଟଙ୍କା ଆସିନାହିଁ। ତାଙ୍କର ଯଦି ଯାଞ୍ଚ ସରିଯାଇଥିବ, ତାହେଲେ ତାଙ୍କୁ ଆଜି 5000 ଟଙ୍କା ମିଳିଯିବ। ଯଦି ତାଙ୍କୁ ମାନେ ଆପ୍ଲାଏ କରିବା ପରେ ବି ତାଙ୍କୁ 1 ଟଙ୍କା ଲେଖାଏଁ ଆସିନାହିଁ, ତାହେଲେ ତାଙ୍କୁ ଆଜି ଟଙ୍କା ମିଳିଯିବ ଯଦି ଯାଞ୍ଚ ସରିଯାଇଥିବ। ଯଦି ଯାଞ୍ଚ ନ ହେଇଛି, ତାହେଲେ ଆପଣଙ୍କୁ ଯାଞ୍ଚ କରି ଟଙ୍କା ଦିଆହେବ। ଯେଉଁମାନେ ତା ପୂର୍ବରୁ ଆପ୍ଲାଏ କରିଛନ୍ତି, 14 ତାରିଖ ପୂର୍ବରୁ, ସେମାନଙ୍କର ତ ଯାଞ୍ଚ ସରିଥିବ, କିନ୍ତୁ ସେମାନଙ୍କୁ ଟଙ୍କା ବି ପଠାହେଇଛି ଟଙ୍କାଟେ ଲେଖାଏଁ। କ'ଣ ପାଇଁ ତାଙ୍କ ଆକାଉଣ୍ଟକୁ ଗଲା ନାହିଁ, ସେଇଟା ମଧ୍ୟ ଯାଞ୍ଚ କରାଯିବ। ଯାଞ୍ଚ ସରିଲା ପରେ ଯାଇକି ସେମାନଙ୍କୁ ଟଙ୍କା ଦିଆଯିବ। ଯାହାର ବି ଡିବିଟି ହୋଇଥିବ, କ୍ଲିୟର ସବୁ ହୋଇଯାଇଛି, ତାର ଟଙ୍କା ଛାଡ଼ିଲେ ଅଟୋମେଟିକ୍ ପଳେଇ ଆସିବ। ତେଣୁ ଡିବିଟି ବିଷୟରେ ଯାହାର କୌଣସି, ଯେଉଁମାନେ ବୁଝିପାରୁନାହାନ୍ତି ଡିବିଟି କ'ଣ, ଡିବିଟି କାହିଁକି ହୁଏ, ତାର ଫୁଲ୍ ଫର୍ମ କ'ଣ, ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, ଆପଣମାନେ ସେଠାରେ ଦେଖିପାରିବେ। ତେଣୁ ଆଜି ମଧ୍ୟ ଟଙ୍କା ଯେତେବେଳେ ବି ଆସିବ, ଆଜି 17 ସେପ୍ଟେମ୍ବର, ଆଜି ଯେତେବେଳେ ବି ଟଙ୍କା ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏଇ ଏଣ୍ଡ ସ୍କ୍ରିନ୍ରେ ବର୍ତ୍ତମାନ ଏଇ ଭିଡ଼ିଓଟି ମୁଁ ଲଗାଇ ଦେଉଛି, ଆପଣମାନେ କ୍ଲିକ୍ କରି ଦେଖିନିଅନ୍ତୁ ଡିବିଟି କେମିତି ହୁଏ। ଡିବିଟି ବିଷୟରେ ଆପଣମାନେ ସବୁ ନଲେଜ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।